ଭାରତର ପ୍ରଥମ ଡିଜିଟାଲ ଜନଗଣନା ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ସ୍ୱଗଣନା ପ୍ରକ୍ରିୟାରେ ଭାଗ ନେଇ ନିଜ ପରିବାରର ତଥ୍ୟ ଡିଜିଟାଲ ପୋର୍ଟାଲରେ ଦାଖଲ କରିଛନ୍ତି। ଏଥର ଜନଗଣନାରେ ଲୋକମାନଙ୍କୁ ଏକ ସୁବିଧା ଦିଆଯାଇଛି, ଯେଉଁଥିରେ ସେମାନେ ଜନଗଣନା କର୍ମଚାରୀଙ୍କ ଅପେକ୍ଷା ନ କରି ନିଜେ ଅନଲାଇନ୍ ମାଧ୍ୟମରେ ନିଜ ପରିବାରର ବିବରଣୀ ଦେଇପାରିବେ। ଏହାକୁ ହିଁ ସେଲ୍ଫ ଏନୁମେରେସନ୍ କୁହାଯାଉଛି। ଏହି ପ୍ରକ୍ରିୟାରେ ସାମିଲ ହେବା ପରେ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସଠିକ୍ ଜନଗଣନା ଦ୍ୱାରା ହିଁ ଭଲ ଯୋଜନା ପ୍ରସ୍ତୁତ କରିପାରିବେ ବୋଲି ସେ କହିଛନ୍ତି। ଜନଗଣନା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଏପ୍ରିଲ 15 ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ। ଗ୍ରାହକମାନେ ନିଜ ମୋବାଇଲ ନମ୍ବର ଏବଂ ଆଧାର ସାହାଯ୍ୟରେ ଲଗ୍ଇନ୍ କରି ତଥ୍ୟ ଦେଇପାରିବେ। ଏପ୍ରିଲ 16 ତାରିଖରୁ ଜନଗଣନାକାରୀମାନେ ଘରକୁ ଘର ବୁଲି ସୂଚନା ସଂଗ୍ରହ କରିବେ ଏବଂ ଯେଉଁମାନେ ଅନଲାଇନ୍ କରିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ଯାଞ୍ଚ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 33ଟି ପ୍ରଶ୍ନ ପଚରାଯାଇଛି, ଯେଉଁଥିରେ ଘରର ଅବସ୍ଥା, ପିଇବା ପାଣି, ବିଦ୍ୟୁତ, ଶୌଚାଳୟ, ରନ୍ଧନ ଗ୍ୟାସ୍ ଏବଂ ବ୍ୟକ୍ତିଗତ ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଇଏ ଭାରତର ପ୍ରଥମ ଡିଜିଟାଲ ଜନଗଣନା ପ୍ରକ୍ରିୟା ଏବେ ଓଡ଼ିଶାରୁ ଆରମ୍ଭ ହୋଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଏ ସ୍ୱଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଡିଜିଟାଲ ସେନ୍ସସ୍ ଆରମ୍ଭ ହୋଇଛି, ସେଲ୍ଫ ଇନୁମରେସନ ବା ସ୍ୱ ଜନଗଣନା ଆରମ୍ଭ ହୋଇଛି, ବିରୋଧୀ ଦଳ ନେତା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଛନ୍ତି। ଆପଣ ଜାଣିଛନ୍ତି କି ଏ ଯୋଉ ବିଭିନ୍ନ ଯୋଉ ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରଶ୍ନ ରହିଛି, ସେଥିରେ ଏସବୁ ଜିନିଷକୁ ଦିଆଯାଇଛି। ଆପଣ ଜାଣିଛନ୍ତି, ଏଇ ଯୋଉ ଜନଗଣନାରେ ଲୋକମାନଙ୍କୁ ଏବେ ସୁବିଧା ଦିଆଯାଇଛି, ଯୋଉଥିରେ କି ସେମାନେ କର୍ମଚାରୀଙ୍କୁ ଅପେକ୍ଷା ନ କରି ନିଜେ ଅନଲାଇନରେ ସବୁ ତଥ୍ୟ, ପରିବାରର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବେ। ଏହାକୁ ସେଲ୍ଫ ଇନୁମରେସନ ଯେଉଁଭଳି ଭାବରେ ଆମେ କହୁଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଏଥିରେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସଠିକ ଜନଗଣନା ଦ୍ୱାରା ହିଁ ଭଲ ଯେଉଁଭଳି ଭାବରେ ଯୋଜନା କଥା କୁହନ୍ତୁ, ଯୋଉ ଷ୍ଟ୍ରାଟେଜି କଥା କୁହନ୍ତୁ, ସେ ପ୍ରସ୍ତୁତ ହେଇପାରିବ ବୋଲି ସେ କହିଛନ୍ତି। ତେଣୁ ଇଏ ଯୋଉ ସ୍ୱତନ୍ତ୍ର ପୋର୍ଟାଲ ରହିଛି, 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏଥିରେ ଗ୍ରାହକମାନେ ନିଜ ମୋବାଇଲ ନମ୍ବର ଓ ଆଧାର ସାହାଯ୍ୟରେ ଲଗ୍ଇନ କରି ମଧ୍ୟ ତଥ୍ୟ ଦେଇପାରିବେ। ଯେଉଁଭଳି ଭାବରେ ଏପ୍ରିଲ 16 ତାରିଖରୁ ଘରକୁ ଘର ବୁଲି ସେଇ ସଂଗ୍ରହ କରାଯିବ ଇଏ ଦ୍ୱିତୀୟ ଫେଜରେ। ତେଣୁ ଏଇ ସବୁ ତଥ୍ୟ ଗୁଡିକ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ 33ଟି ପ୍ରଶ୍ନ ସବୁ ପଚରା ଯାଉଛି, ଯୋଉଥିରେ କି ପିଇବା ପାଇଁ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ରନ୍ଧନ ଗ୍ୟାସ କଥା କୁହନ୍ତୁ, ଏସବୁ ବିଷୟ ନେଇକି ତଥ୍ୟ ସବୁ ଦେବାକୁ ପଡିବ। ତ ସେଥିରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ
ନିହାତି ଭାବରେ ହେମନ୍ତ, ଇଏ ପ୍ରଥମ ପର୍ଯ୍ୟାୟରେ 33ଟି ପ୍ରଶ୍ନ ପଚରାଯାଉଛି ଏ ଜନଗଣନା ପାଇଁକା, କିନ୍ତୁ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ କି ଜନଗଣନାକୁ ଅଫଲାଇନ୍ ମାଧ୍ୟମରେ କରନ୍ତି, କିନ୍ତୁ ଏ ବର୍ଷ ଯେତେବେଳେ ଜନଗଣନା କରାଯାଉଛି ଅନଲାଇନ୍, ଅର୍ଥାତ ଅନଲାଇନ୍ ସହିତ ଅଫଲାଇନ୍ ମଧ୍ୟ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବରେ ଏଇ ଯୋଉ ସ୍ୱତନ୍ତ୍ର ପୋର୍ଟାଲ ଯୋଉ ରହିଛି sc.census.gov.in, ଏଥିରେ ଏଇ ଯୋଉ ପ୍ରଶ୍ନ ଗୁଡିକ ସବୁ ଦିଆଯିବ, କରାଯିବ। ପ୍ରଥମ ପର୍ଯ୍ୟାୟରେ ନିଜେ ସେଲ୍ଫ ଏନୁମରେସନ କରିପାରିବେ, ସ୍ୱ ଜନଗଣନା କରିପାରିବେ। ଏଥିରେ ସବୁ ତଥ୍ୟ ସବୁ ରହିଛି, ସେ ସବୁ ତଥ୍ୟ ଦେବେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଏପ୍ରିଲ 16ରୁ ଆରମ୍ଭ ହବ, ସେଥିରେ ଯୋଉ ଜନଗଣନାକାରୀ ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଆଉ ଯୋଉମାନେ ଅନଲାଇନରେ କରିଛନ୍ତି, ସେମାନେ ଦେଇଥିବା ତଥ୍ୟ ସହ ଏହାକୁ ମଧ୍ୟ ଯାଞ୍ଚ କରାଯିବ।
ମୋଟାମୋଟି ହେମନ୍ତ, ଆମେ କହିବାକୁ ଗଲେ ଯଦି ଅନଲାଇନରେ ଯଦି ସର୍ଭର କିଛି ପ୍ରୋବ୍ଲେମ ରହୁଛି, ଅର୍ଥାତ କରିପାରୁନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଯେଉଁ ଅଧିକାରୀମାନେ ରହୁଛନ୍ତି ଜନଗଣନା ପାଇଁକା, ସେମାନଙ୍କଠାରୁ ମଧ୍ୟ ପରିଚୟପତ୍ର ଅର୍ଥାତ ପୁରା ପ୍ରମାଣପତ୍ର ଦେଇପାରିବେ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଯାହା ରହିଛି, ତାଙ୍କର ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଯୋଉ ଅନଲାଇନରେ କରିପାରିବେ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଯୋଉ ଏପ୍ରିଲ 16ରୁ ଘରକୁ ଘର ବୁଲି କରିବେ, ସେଥିରେ ମଧ୍ୟ ତଥ୍ୟ ସେମାନେ ସଂଗ୍ରହ କରିପାରିବେ। ଆଉ ଯୋଉଭଳି ଭାବରେ 33ଟି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡିକ ଯୋଉଭଳି ଭାବରେ ତାଙ୍କର ଘରର ଅବସ୍ଥା, ପିଇବା ପାଣି, ବିଦ୍ୟୁତ, କେତେ ଗାଡି ରହିଛି, କେତେ ସମ୍ପତ୍ତି ରହିଛି, ଟିଭି, ଏସବୁ ଜିନିଷ ଗୁଡିକ, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଇନ୍ଧନ, ରନ୍ଧନ ଗ୍ୟାସ ଭାବରେ ଯଦି ଏଥିରେ କୌଣସି ଭୁଲ ହୁଏ, ତାହେଲେ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ଘରକୁ ଘର ବୁଲିବେ, ସେ ସମୟରେ ମଧ୍ୟ ତାକୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।